ହ୍ୟାଲୋ ଷ୍ଟୁଡେଣ୍ଟ, ଆଜି ଆମେ ଶିଖିବା ରୋମାନ ନମ୍ବର। ବୁଝିହେଲା? ରୋମାନ ନମ୍ବର ସିଷ୍ଟମ ଆଜି ଆମେ ପଢିବା। ତ ଆଜିର ଚାପ୍ଟର ରୋମାନ ନମ୍ବର ସିଷ୍ଟମ। ତ ରୋମାନ ନମ୍ବର ସିଷ୍ଟମ ଆମେ କେମିତି ଲେଖିବା, ବୁଝିହେଲା? ତ ଆମେ ଇଣ୍ଡିଆନ ନମ୍ବର ସିଷ୍ଟମ ଶିଖିଲେ। ଇଣ୍ଡିଆନ ନମ୍ବର ସିଷ୍ଟମରେ କେଉଁ ସବୁ ସିମ୍ବଲକୁ ୟୁଜ କରୁଥିଲେ ଆମେ? 0, 1, 2, 3, 4, 5, 6, 7, 8 ଆଉ 9। ଏଇ ସିମ୍ବଲ ଗୁଡ଼ିକୁ ୟୁଜ କରିକି ଆମେ କଣ ମାନେ ଲେଖୁଥିଲେ ଇଣ୍ଡିଆନ ନମ୍ବର ସିଷ୍ଟମ। ଯେକୌଣସି ନମ୍ବର ଆମେ ଲେଖିପାରୁଥିଲେ, ଯେତେ ବଡ ଯେତେ ଛୋଟ ନମ୍ବର ହଉ ବା ଯେତେ ବଡ ନମ୍ବର ହଉ, 4 ଡିଜିଟ ନମ୍ବର ହଉ, 2 ଡିଜିଟ ନମ୍ବର ହଉ, 3 ଡିଜିଟ ନମ୍ବର ହଉ, ଯେତେ ବଡ ନମ୍ବର ବି ହଉ, ଆମେ କେବଳ ଏଇ ସିମ୍ବଲ ଗୁଡ଼ିକୁ ୟୁଜ କରିକି ଆମେ ଇଣ୍ଡିଆନ ନମ୍ବର ସିଷ୍ଟମରେ ଯେକୌଣସି ନମ୍ବରକୁ ଲେଖିପାରୁଥିଲେ ଇଣ୍ଡିଆନ ନମ୍ବର ବା ହିନ୍ଦୁ ଆରବିକ ନମ୍ବର ହିସାବରେ। କିନ୍ତୁ ଏବେ ଦେଖିବା ଆମେ ରୋମାନ ନମ୍ବର ସିଷ୍ଟମ କିଭଳି ଲେଖିବା, କୌଣସି ନମ୍ବରକୁ ଆମେ ରୋମାନ ନମ୍ବର ସିଷ୍ଟମରେ କିପରି ଲେଖିବା। ତେବେ ରୋମାନ ନମ୍ବର ସିଷ୍ଟମରେ ବା ରୋମାନ ନମ୍ବର ଲେଖିବା ପାଇଁ ହେଲେ ଆମକୁ ଏଇ ସିମ୍ବଲ ଗୁଡ଼ିକୁ ଶିଖିବାକୁ ପଡିବ ବା ମନେ ରଖିବାକୁ ପଡିବ। ବୁଝିହେଲା? ଆମେ ଯେତେବେଳେ ରୋମାନ ନମ୍ବର ସିଷ୍ଟମ ଲେଖିଥାନ୍ତି, କୋଉ ସବୁ ସିମ୍ବଲ ୟୁଜ କରିକି ଲେଖିଥାନ୍ତି? I, V, X, L, C, D, M। ବୁଝିହେଲା? ଏଇ ସିମ୍ବଲ ଗୁଡ଼ିକୁ ୟୁଜ କରିକି ଆମେ ରୋମାନ ନମ୍ବର ସିଷ୍ଟମ ରେ ଯେ କୌଣସି ନମ୍ବରକୁ ଲେଖିପାରିବା। ରୋମାନ ନମ୍ବର ସିଷ୍ଟମ ରେ ଏଇ ସିମ୍ବଲ ଗୁଡ଼ିକୁ ୟୁଜ କରାଯାଏ। ବୁଝିହେଲା? ଯେମିତି ଇଣ୍ଡିଆନ ନମ୍ବର ସିଷ୍ଟମ ରେ ଆମର 0, 1, 2, 3, 4, 5, 6, 7, 8, 9 କୁ ୟୁଜ କରିକି ଆମେ ମାନେ ଯେତେ ବଡ ବଡ ନମ୍ବର ବି ତିଆରି କରିପାରୁଥିଲେ। ଠିକ ସେଇଭଳିଆ ଆମେ ରୋମାନ ନମ୍ବରରେ କଣ କରିବା, ରୋମାନ ନମ୍ବର ସିଷ୍ଟମରେ ଏଇ ସିମ୍ବଲ ଗୁଡ଼ିକୁ ୟୁଜ କରାଯାଏ, I, V, X, L, C, D, M। ବୁଝିଲା? ଏଇ ସିମ୍ବଲ ଗୁଡ଼ିକୁ ୟୁଜ କରିକି ରୋମାନ ନମ୍ବର ଲେଖାଯାଏ। ବୁଝିପାରିଲ? ତ ଏଇଗୁଡ଼ିକ ହଉଛି ଇଂଲିଶ ଲେଟର ବା ଇଂଲିଶ ଆଲଫାବେଟ। ଏଇ ଲେଟର ଗୁଡ଼ିକୁ ୟୁଜ କରିକି ଆମେ ଯେ କୌଣସି ରୋମାନ ନମ୍ବର କୁ ଲେଖି ପାରିବା ବା ଇଣ୍ଡିଆନ ନମ୍ବର କୁ ରୋମାନ ନମ୍ବର ସିଷ୍ଟମରେ ବା ରୋମାନ ନମ୍ବରରେ କନଭର୍ଟ କରିପାରିବା, ଆଉ ରୋମାନ ନମ୍ବର କୁ ଇଣ୍ଡିଆନ ନମ୍ବରରେ ବି କନଭର୍ଟ କରିପାରିବା। ଇଣ୍ଡିଆନ ନମ୍ବର କୁ କୁହାଯାଏ ହିନ୍ଦୁ ଆରବିକ ନମ୍ବର୍ସ। ତ ବେଳେ ବେଳେ ଆସେ କ୍ୱେଶ୍ଚିନ୍, ମାନେ ଦେଇଥିବ ଇଣ୍ଡିଆନ ନମ୍ବର ସିଷ୍ଟମରେ ଦେଇଥିବ ବା ହିନ୍ଦୁ ଆରବିକ ନମ୍ବର ସିଷ୍ଟମ ରେ ଲେଖିଥିବ ନମ୍ବରଟିକୁ ଏବଂ କହିଥିବ କନଭର୍ଟ କରିବା ପାଇଁ ତୁମକୁ କୋଉ ନମ୍ବରରେ, ଆମର ରୋମାନ ନମ୍ବରରେ ବା ରୋମାନ ନମ୍ବରରେ ଥିବ, ତାକୁ ତୁମେ ହିନ୍ଦୁ ଆରବିକ ନମ୍ବରରେ ଲେଖିବା ପାଇଁ କହିଥିବ। ବୁଝିଲା? ତ ଯଦି ତମେ ଏଇ ଟ୍ରିକ୍ ଗୁଡ଼ିକ ଶିଖିଥିବ ବା ଏଇ ରୁଲ ଗୁଡ଼ିକ ଜାଣିଥିବ ରୋମାନ ନମ୍ବର ସିଷ୍ଟମର, ତାହେଲେ ତୁମେ ଯେ କୌଣସି ହିନ୍ଦୁ ଆରବିକ ନମ୍ବରକୁ ରୋମାନ ନମ୍ବରରେ କନଭର୍ଟ କରିପାରିବ, ରୋମାନ ନମ୍ବରକୁ ତୁମେ ହିନ୍ଦୁ ଆରବିକ ନମ୍ବରରେ କନଭର୍ଟ କରିପାରିବ। ବୁଝିହେଲା? ତ ପ୍ରଥମେ ଆମେ ଧୀରେ ଧୀରେ ଶିଖିବା ତ କିଭଳି ରୋମାନ ନମ୍ବର ଆମେ ଲେଖିବା। ପ୍ରଥମେ ଦେଖ, 1, 1 କୁ ଲେଖିବା ଆମେ I, 2, double I, 3, triple I, 4, I V। ତ ଏଇ ଯୋଉ ରୁଲ ଅଛି ଏଠି ଦେଖ, ପ୍ରଥମ ରୁଲ କଣ? ରୋମାନ ନମ୍ବର ସିଷ୍ଟମର ପ୍ରଥମ ନିୟମ କଣ? ପ୍ରଥମ ରୁଲ କଣ? ପ୍ରଥମ ରୁଲ ହଉଛି, ରୁଲ ନମ୍ବର 1 ହଉଛି କଣ ଯେ କୌଣସି ନମ୍ବର ଲେଖିଲା ବେଳେ ଆମେ କେତେ ଗୁଡ଼ିଏ ସିମ୍ବଲ ଅଛି, ସେଇ ସିମ୍ବଲ ଗୁଡ଼ିକୁ ବା ଲେଟର ଗୁଡ଼ିକୁ ଆମେ କଣ କରିବା, ରିପିଟ କରିକି ତାକୁ ଲେଖିବା। କେତେ ଥର ରିପିଟ କରିପାରିବା? କୌଣସି ସିମ୍ବଲକୁ ମନେ ରଖିଥାଅ, ରୋମାନ ନମ୍ବର ସିଷ୍ଟମରେ କୌଣସି ସିମ୍ବଲକୁ ଆମେ 3 ଟାଇମ ରିପିଟ କରିପାରିବା, 3 ଥର ରିପିଟ କରିପାରିବା। ମାନେ we cannot repeat any letter more than 3 time। ମାନେ 3 ଥରରୁ ଅଧିକ କୌଣସି ନମ୍ବରକୁ, ଏ ଯୋଉ କଣ କହିଲି, ଲେଟରକୁ ଆମେ ରିପିଟ କରିପାରିବା ନାହିଁ। ମନେକର ଦେଖ, ଆମେ ଜାଣିଲେ ଯେ 1 ମାନେ କେତେ? I। 1 ମାନେ I, ତ ଆମେ I ଲେଖିଲେ। କିନ୍ତୁ ଯଦି 2 ଲେଖିବା କଣ କରିବା? I ଆଉ ଗୋଟେ I, double I ଲେଖିଦେବା। କାହିଁକି ନା 1 ପ୍ଲସ୍ 1 ହଉଛି 2, ତେଣୁ 1 ର ଭ୍ୟାଲୁ କେତେ ରହିଲା? 1 ର ସିମ୍ବଲ କେତେ ରହିଲା? I, I ଆଉ ଗୋଟେ I, ଦିଟା I ହେଇଗଲା। 2 ମାନେ ଡବଲ I, 3 ମାନେ କଣ ଲେଖିବା? ଟ୍ରିପଲ I, ତିନିଟା I। କାହିଁକି ନା 3 କୁ ଆମେ ପାଇପାରିବା 1 ପ୍ଲସ୍ 1 ପ୍ଲସ୍ 1। ବୁଝିହେଲା? 1 plus 1 plus 1 equal to 3। 1 ର ସିମ୍ବଲ ହେଲା ବା 1 ର ଲେଟର କଣ ହଉଛି? I। ତ I, I, I 3 time ଆମେ ଲେଖିପାରିବା। ବୁଝିହେଲା? କୌଣସି ରୋମାନ ନମ୍ବର ଲେଖିଲା ବେଳେ କୌଣସି ସିମ୍ବଲକୁ ବା କୌଣସି ଲେଟରକୁ ଆମେ ଯୋଉ ଲେଟର ଗୁଡ଼ିକ ୟୁଜ କରିକି ଆମେ ଲେଖୁଛନ୍ତି, ତ ପ୍ରଥମ ରୁଲ କହୁଛି ଯେ କୌଣସି ଲେଟରକୁ ଆମେ ତିନି ଥର ବା ଥ୍ରୀ ଟାଇମ ରିପିଟ କରିପାରିବା। କେତେ ଥର? ଥ୍ରୀ ଟାଇମ ରିପିଟ କରିପାରିବା। ଥ୍ରୀ ଟାଇମ ରୁ ଅଧିକ କୌଣସି ସିମ୍ବଲକୁ ବା କୌଣସି ଲେଟରକୁ ଆମେ ରିପିଟ କରିପାରିବା ନାହିଁ। ଏବଂ ଯେତେବେଳେ ଆମେ ରିପିଟ କରିବା ଲେଟର, କୌଣସି ଲେଟର ରୋମାନ ସିମ୍ବଲକୁ ଆମେ ଯେତେବେଳେ କୌଣସି ରିପିଟ କରିବା, ତାହେଲେ ସେଗୁଡ଼ିକ ଆଡ ହେଇଯାଏ। କଣ ହେଇଯାଏ? ଆଡ ହେଇଯାଏ। ଦେଖ ଏକ୍ଜାମ୍ପଲ, 1 ହେଲା I, କିନ୍ତୁ 2 ହେଲା କେତେ? ଡବଲ I. କାହିଁକି ଡବଲ I ହଉଛି ନା 1 2 ଇକ୍ୱାଲ ଟୁ ହଉଛି 1 ପ୍ଲସ୍ 1। ସେଭଳିଆ 3 ଇକ୍ୱାଲ ଟୁ ହଉଛି କଣ? 1 ପ୍ଲସ୍ 1 ପ୍ଲସ୍ 1। ତ 1 1 I I double I। ସେଭଳିଆ 1 1 1 3 ଟାଇମ ଲେଖିବା, 1 1 1। ତ 3 ର ରୋମାନ ନମ୍ବର କଣ ହବ? Triple I. 2 ର ରୋମାନ ନମ୍ବର କଣ ହବ? Double I. ଯଦି ଆମେ 2 କୁ ରୋମାନ ନମ୍ବରରେ କନଭର୍ଟ କରିବା, ଡବଲ I ହେବ। 3 କୁ ରୋମାନ ନମ୍ବରରେ କନଭର୍ଟ କରିବା, ଟ୍ରିପଲ I ହେବ। ତେଣୁ ରୁଲ ନମ୍ବର 1 କହୁଛି ଯେ କୌଣସି ସିମ୍ବଲକୁ ଆମେ ତିନି ଟାଇମ ମାନେ ଥ୍ରୀ ଟାଇମ ରିପିଟ କରିପାରିବା ଏବଂ ଯେତେବେଳେ ରିପିଟ ହେବ କୌଣସି ସିମ୍ବଲ, ସିମ୍ବଲ ଗୁଡ଼ିକ ଆଡ କରାଯାଏ। କଣ କରାଯାଏ? ଆଡ କରାଯାଏ। ବୁଝିହେଲା? କିନ୍ତୁ ଦେଖ, 1 2 3, 3 ପରେ ଆମର ଆସିଯିବ କଣ? 4। 4 ହେବା କଥା 1 ପ୍ଲସ୍ 1 ପ୍ଲସ୍ 1 ପ୍ଲସ୍ 1। ତ ଏଠି କେତେ ଥର ହେଇଗଲା 1? 4 ଟାଇମ ହେଇଗଲା। ତ ରୁଲ କହୁଛି ଯେ କୌଣସି ସିମ୍ବଲକୁ ତିନି ଥରରୁ ଅଧିକ ଆମେ ରିପିଟ କରିପାରିବା ନାହିଁ। We cannot repeat any number more than 3 times. ତିନି ଥରରୁ ଅଧିକ, 3 ଟାଇମ ରୁ ଅଧିକ ରିପିଟ କରିପାରିବା ନାହିଁ। ତେଣୁ ଏଇ ରୁଲ ଫଲୋ କରିକି ଯଦି ଆମେ 4 କୁ ଲେଖିବା, ତାହେଲେ ରୋମାନ ନମ୍ବର ସିଷ୍ଟମରେ ଏଇ ରୁଲ ରେ ରୋମାନ ନମ୍ବର ସିଷ୍ଟମଟି ଭୁଲ ହେଇଯିବ। ବୁଝିହେଲା? ତେଣୁ ଏଠି ଆମେ କଣ କରିବା? ଆଉ ଗୋଟିଏ ରୁଲ ଅଛି। କଣ ରୁଲ ଅଛି ଯେ କୌଣସି ଯଦି ଲେଫ୍ଟ ସାଇଡ ରେ ଗୋଟେ ବଡ ଭ୍ୟାଲୁ ରହିଲା, ରାଇଟ ସାଇଡ ରେ ଲେଫ୍ଟ ସାଇଡ ରେ ସ୍ମଲ ଭ୍ୟାଲୁ ରହୁଛି। ଭି ମାନେ କେତେ ହଉଛି ଦେଖ, ଭି ମାନେ 5, 1 ମାନେ I ମାନେ 1। ତ ଭି ହେଲା 5 ଆଉ I ହଉଛି କେତେ? I ହଉଛି 1। ବୁଝିହେଲା? ଯଦି ଗୋଟିଏ ବଡ ସିମ୍ବଲର ଲେଫ୍ଟ ରେ ଗୋଟେ ଛୋଟ ସିମ୍ବଲ ରହେ, ସେତେବେଳେ ବଡ ସିମ୍ବଲ ରୁ ଛୋଟ ସିମ୍ବଲକୁ ବା ବଡ ଲେଟର ର ଭ୍ୟାଲୁକୁ ଛୋଟ ଲେଟର ର ଭ୍ୟାଲୁକୁ କଣ କରାଯାଏ? ମାଇନସ କରିଦିଆଯାଏ, ସବଟ୍ରାକ୍ଟ କରିଦିଆଯାଏ। ବୁଝିହେଲା? ତ ଏ କ୍ଷେତ୍ରରେ ଆମେ କଣ କରିବା? 5 ମାଇନସ 1 ଲେଖିବା। କଣ କରିବା? 5 ମାଇନସ 1। ବୁଝିହେଲା? 5 ମାଇନସ 1 ଇକ୍ୱାଲ ଟୁ କେତେ? 4। ତ ଏଠି ଆମେ 4 ବଦଳରେ ଆମେ ଲେଖିପାରିବା ବା 4 ର ଭ୍ୟାଲୁ ଆମେ ଲେଖିପାରିବା I V। ଠିକ ସେଇଭଳିଆ ତ ଯେତେବେଳେ 6 ଲେଖିବାର ଅଛି, 6 ଲେଖୁଛୁ ଆମେ କଣ? VI। Rule number, next rule number କହୁଛି କଣ ଯେ କୌଣସି ନମ୍ବରର ଯଦି କୌଣସି ଲାର୍ଜର ବା କୌଣସି ବଡ ଲେଟର ଥିବ, ତାର ରାଇଟ ରେ ଛୋଟ ଭ୍ୟାଲୁ ଥିବ। ଇଏ ହଉଛି କେତେ? 5। ଇଏ ହଉଛି କେତେ? 1। ଦେଖ, ଏ ତାର ଭ୍ୟାଲୁ ହେଲା 5, ୟାର ଭ୍ୟାଲୁ କେତେ ଅଛି? 1। ଇଏ ହେଲା ବଡ ଭ୍ୟାଲୁ, ଇଏ ହେଲା ଛୋଟ ଭ୍ୟାଲୁ। ବଡ ଭ୍ୟାଲୁର ରାଇଟ ରେ ଯଦି ଛୋଟ ଭ୍ୟାଲୁ ହୁଏ, ସେତେବେଳେ ଭ୍ୟାଲୁ ଦୁଇଟି ଆଡ ହୁଏ ଏବଂ ବଡ ଭ୍ୟାଲୁର ଲେଫ୍ଟ ରେ ଯଦି ଛୋଟ ଭ୍ୟାଲୁ ରହେ, ସେତେବେଳେ ଭ୍ୟାଲୁ ଦୁଇଟି ସବଟ୍ରାକ୍ସନ ହୁଏ ବା ମାଇନସ କରାଯାଏ। ବଡ ଭ୍ୟାଲୁରୁ ଛୋଟ ଭ୍ୟାଲୁକୁ କଣ କରିବ? ମାଇନସ କରିଦବ। ସେଭଳିଆ ଏଇ କ୍ଷେତ୍ରରେ କଣ ହବ? ବଡ ଭ୍ୟାଲୁ କୁ ଛୋଟ ଭ୍ୟାଲୁରେ ଆମେ କଣ କରିବା? ଆଡ କରିବା। ବୁଝିହେଲା? ତ ସେଥିପାଇଁ ଯେତେବେଳେ 6 ଲେଖିବା, ସେତେବେଳେ କଣ ଲେଖାଯାଉଛି? VI ଲେଖାଯାଉଛି। ବୁଝିହେଲା? ଯେମିତି ଏଠି 4 ରେ ଲେଖାଯାଉଛି IV, 5 ରେ ତ ଆମେ ଜାଣିଛେ 5 ର ସିମ୍ବଲ ଅଲରେଡି ଅଛି କଣ? V। ତ 6 ଯେତେବେଳେ ଲେଖିବା, VI ଲେଖିବା। କଣ ଲେଖିବା? VI। ତେବେ କାହିଁକି 5 ହେଲା V ଆଉ 4 କାହିଁକି IV ହେଲା ଆଉ 6 କାହିଁକି VI ହେଲା? କାହିଁକି ନା ରୋମାନ ନମ୍ବର ସିଷ୍ଟମରେ ଆମ ରୁଲ କହୁଛି ଯେ ଯଦି ବଡ ଭ୍ୟାଲୁ ର ଲେଫ୍ଟ ରେ ଛୋଟ ଭ୍ୟାଲୁ ରହେ ବା ବଡ ଭ୍ୟାଲୁ ର ସିମ୍ବଲ ର ଲେଫ୍ଟ ରେ ଛୋଟ ଭ୍ୟାଲୁ ର ସିମ୍ବଲ ରହେ, ସେଇ କ୍ଷେତ୍ରରେ ବଡ ଭ୍ୟାଲୁ ରୁ ଛୋଟ ଭ୍ୟାଲୁ ର ସିମ୍ବଲ କୁ କଣ କରିବ? ମାଇନସ କରିବ। ଆଉ ଯଦି ବଡ ଭ୍ୟାଲୁ ର ରାଇଟ ରେ ଛୋଟ ଭ୍ୟାଲୁ ଟିଏ ଅଛି ଦେଖିଲ, ସେଇ କ୍ଷେତ୍ରରେ କଣ କରିବ? ବଡ ଭ୍ୟାଲୁ ରୁ ଛୋଟ ଭ୍ୟାଲୁ ସହିତ ଆଡ କରିଦବ। ବଡ ଭ୍ୟାଲୁ କୁ ଛୋଟ ଭ୍ୟାଲୁ ସହିତ କଣ କରିବ? ଆଡ କରିବ। 5 plus 1 equal to 6, 5 minus 1 equal to 4। ବୁଝିହେଲା? ସେଥିପାଇଁ କଣ ଲେଖାଯାଏ? 4 ଇକ୍ୱାଲ ଟୁ IV ଲେଖାଯାଏ ଆଉ 6 ଇକ୍ୱାଲ ଟୁ VI ଲେଖାଯାଏ। ବୁଝିହେଲା? ତ 6 ଜାଣିଲ, 4, 5 ଏଗୁଡ଼ିକ ତ ଜାଣିଛ। ତାପରେ ଆମେ ଦେଖିବା 7 କେମିତି ଲେଖିବା। Y Double I, triple I. ତ 7 ଇକ୍ୱାଲ ଟୁ ହେବ କ'ଣ? ଭି ଡବଲ I. କେମିତି? ଭି ମାନେ କେତେ? 5 plus 1 plus 1। 5 plus 1 plus 1 equal to କେତେ ହେଇଯାଉଛି? 6, 7। ତ ସେଥିପାଇଁ ଭି ର ଭ୍ୟାଲୁ ହେଲା କେତେ? 5। I ର ଭ୍ୟାଲୁ ହେଲା 1, I ର ଭ୍ୟାଲୁ ହେଲା 1। 5 plus 1 plus 1 equal to କେତେ? 7। ତେଣୁ 7 ଯେତେବେଳେ ଲେଖିବା ଆମେ ଭି ଡବଲ I ଲେଖିବା। ସେଭଳିଆ 8 ଯେତେବେଳେ ଲେଖିବା ଭି ଟ୍ରିପଲ I ଆମେ ଲେଖିବା। ବୁଝିହେଲା? ଭି ଟ୍ରିପଲ I କାହିଁକି ନା ଭି ମାନେ କେତେ? 5 plus 1 plus 1 plus 1 equal to ହେଇଗଲା କେତେ? 8। ବୁଝିହେଲା ନା? ସେଥିପାଇଁ 8 ଇକ୍ୱାଲ ଟୁ କଣ ଲେଖାଯାଏ? V triple I. V ର ଭ୍ୟାଲୁ କେତେ? 5। I ର ଭ୍ୟାଲୁ କେତେ? 1 1 1, ତ 8 ହଉଛି। ସେଥିପାଇଁ 8 ଯେତେବେଳେ ଆମେ ଲେଖିବା ଭି ଟ୍ରିପଲ I ଲେଖିବା। ତାପରେ 8 ପରେ ଆସୁଛି ଆମର କଣ? 9। ବୁଝିହେଲା? 9 ଲେଖିଲା ବେଳେ ଆମେ ଯେହେତୁ ଏଠି ଲେଖିଲେ 8 ଭି ଟ୍ରିପଲ I, କିନ୍ତୁ ଏଠି ଲେଖି ପାରିଥାନ୍ତେ 8 ଭି ଭି ଭି, ଭି ମାନେ କେତେ ହଉଛି? 5 plus 1 plus 1 plus 1 plus 1। ତ 9 ଆମେ କରିପାରିଥାନ୍ତେ ଏଭଳି ଭି ଚାରିଟା I ଲେଖିଦେବା, 4 ଟାଇମ I କୁ ଲେଖିକି ଆମେ କଣ କରିଥାନ୍ତେ? ଲେଖିପାରିଥାନ୍ତେ ଆମେ ଭି ମାନେ ଭି ଲେଖିକି 4 ଟାଇମ ଯଦି ଆମେ I ଲେଖିଦେଇଥାନ୍ତେ 9 ହେଇଥାନ୍ତା। କିନ୍ତୁ ଆମେ ରୁଲ ପଢିଛେ ଯେ କୌଣସି ମାନେ ସିମ୍ବଲକୁ ଆମେ ତିନି ଥରରୁ ମାନେ 3 ଟାଇମ ରୁ ଅଧିକ ରିପିଟ କରିପାରିବା ନାହିଁ। We cannot repeat any symbol more than 3 times. ତିନି ଥରରୁ ଅଧିକ ରିପିଟ କରିପାରିବା ନାହିଁ। ତେଣୁ ଯେତେବେଳେ ଆମେ 9 ଲେଖିବା, ଯେତେବେଳେ ଆମେ କଣ ଲେଖିବା? 9 ଲେଖିବା। ଦେଖ ଏଠି x ର ଭ୍ୟାଲୁ ଆମେ ଜାଣିଛେ 10, 10 ର ଭ୍ୟାଲୁ କେତେ ଅଛି? 10 ର ସିମ୍ବଲ ହେଲା x ବା x ର ଭ୍ୟାଲୁ ହେଲା 10। ତ ଏଇ x ର ଭ୍ୟାଲୁ କୁ ଆମେ ୟୁଜ କରିକି ଆମେ କଣ କରିବା? 9 ଲେଖିବା। କେମିତି 9 ଲେଖିବା? 10 ରୁ ଆମେ କଣ କରିବା? 10 ମୁଁ କହିଛି, ରୁଲ କହୁଛି ଯେ କୌଣସି ବଡ ଭ୍ୟାଲୁର ଲେଫ୍ଟ ରେ ଯଦି ଛୋଟ ଭ୍ୟାଲୁ ରହିଲା ତାହେଲେ ସେ ଭ୍ୟାଲୁ ଦୁଇଟିକୁ କଣ କରାଯାଏ? ବଡ ଭ୍ୟାଲୁରୁ ଛୋଟ ଭ୍ୟାଲୁକୁ ମାଇନସ କରିଦବ। ଇଏ ହେଲା 10, x ମାନେ କେତେ? 10, ଆଉ i ମାନେ କେତେ? I ମାନେ ହଉଛି ଆମର 1। ବୁଝିଲା? ତ 10 ରୁ ଆମେ କଣ କରିବା? 10 minus 1 equal to କେତେ ଯାଉଛି? 9। ସେଥିପାଇଁ ଆମେ 9 ର ସିମ୍ବଲ ହିସାବରେ ୟୁଜ କରିବା କାହାକୁ? Ix। ବୁଝିଲା? ସମସ୍ତେ ପ୍ରାୟ ଜାଣିଛନ୍ତି ମାନେ 9 ଇକ୍ୱାଲ ଟୁ ix, କିନ୍ତୁ ସମସ୍ତଙ୍କୁ ଜଣା ନଥିବ ଯେ 9 କୁ କାହିଁକି ix ଲେଖାଯାଏ। ବୁଝିଲା? ତାପରେ 10, 10 ର ଅଲରେଡି ସିମ୍ବଲ ଆମର ଅଛି x। ବୁଝିଲା? ସମସ୍ତେ ଜାଣିଛ 1 equal to I double I triple I I V V V I V double I V triple I I X X। ବୁଝିଲା? ତ ଏଗୁଡ଼ିକ ପ୍ରାୟ ସମସ୍ତେ ଜାଣିଥିଲ, କିନ୍ତୁ 4 କୁ କାହିଁକି I V ଲେଖାଯାଏ, 6 କୁ କାହିଁକି ଭି I ଲେଖାଗଲା, ଏଗୁଡ଼ିକ ହୁଏତ ସମସ୍ତଙ୍କୁ ଜଣା ନଥାଏ। ବା 9 କୁ କାହିଁକି I X କରାଯାଏ, ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ 9 କୌଣସି ମାନେ ବଡ ଭ୍ୟାଲୁର ଲେଫ୍ଟରେ ଯଦି ଛୋଟ ଭ୍ୟାଲୁ ରହିଲା ତାହେଲେ ସେ ଭ୍ୟାଲୁ ବଡ ଭ୍ୟାଲୁରୁ ଛୋଟ ଭ୍ୟାଲୁକୁ ସବଟ୍ରାକ୍ଟ କରାଯାଏ। ଯଦି ବଡ ଭ୍ୟାଲୁର ରାଇଟରେ ଛୋଟ ଭ୍ୟାଲୁ ରହିଲା ତାହେଲେ ତାକୁ ଆଡ କରାଯାଏ। ମାନେ 10 ପ୍ଲସ୍ 1, ଏଠି ହେବ 10 minus 1 equal to 9, 10 plus 1 equal to 11। ବୁଝିଲା? ତ ଯେତେବେଳେ ଆମେ 10 ପର୍ଯ୍ୟନ୍ତ ଶିଖିଲେ, 10 ପର୍ଯ୍ୟନ୍ତ ପରେ ଆମେ ଆଗକୁ ଯଦି ଲେଖିବା, ଯଦି ଆଗକୁ ଆମେ ଲେଖିବା 10 ପରେ କଣ ଲେଖିବା? 11। ଦେଖ 11 ଯେତେବେଳେ ଆମେ ଲେଖିବା କଣ ଲେଖିବା? 10 plus 1, 10 plus 1, 10 plus 1, 10 ହେଲା x, 1 ହେଲା i। ତ 12 ବି ସେଇଭଳିଆ ଲେଖିବା, 10 plus 1 plus 1। ବୁଝିହେଲା? 10 plus 1 plus 1, 10 ହେଲା x, 1 ହେଲା i, ବୁଝିହେଲା? ସେଭଳିଆ 13 ଯେତେବେଳେ ଲେଖିବା 10 plus 1 plus 1 plus 1 equal to କେତେ ହଉଛି ଆମର? 10 ରହିଲା x, I, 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 ତିନି ଥର ଆମେ I ଲେଖିବା, 3 ଟାଇମ I ଲେଖିଦେବା। କିନ୍ତୁ ଯେତେବେଳେ 14 ଲେଖିବା, ଦେଖ 14 ଯେତେବେଳେ ଲେଖିବା ଆଉ ଏଠି ଲେଖିବାନି 10 plus 1 plus 1 plus 1 plus 1 ଆମେ ଲେଖିକି 14 ଲେଖିପାରିବା ନାହିଁ। 4 ଟାଇମ 1 ଲେଖିକି 14 ଲେଖିପାରିବା ନାହିଁ। କାହିଁକି ନା ରୁଲ କହୁଛି ଯେ କୌଣସି ସିମ୍ବଲ 3 ଟାଇମ ରୁ ମୋର ଟାଇମ ୟୁଜ ଆମେ ରିପିଟ କରିପାରିବା ନାହିଁ। 3 ରୁ ଅଧିକ ସମୟ ବା ଅଧିକ ଟାଇମ ତାକୁ ରିପିଟ କରିପାରିବା ନାହିଁ। ତେଣୁ ଆମେ ସମସ୍ତେ ଜାଣିଛେ 4 ର ଭ୍ୟାଲୁ କେତେ। 4 ର ଭ୍ୟାଲୁ ଆମେ ଜାଣିଛେ, 4 ଯେତେବେଳେ ଲେଖୁଥିଲେ ବତଉଥିଲି 4 ର ଭ୍ୟାଲୁ କେତେ ଅଛି? IV। ତେଣୁ ଯେତେବେଳେ ଆମେ ଲେଖିବା 10 ପ୍ଲସ୍ 4 ଲେଖିକି କରିବା। ବୁଝିହେଲା? 14 କୁ ଯେତେବେଳେ ଲେଖିବା ଆମେ, 14 ଯେତେବେଳେ ଲେଖିବା, 10 ପ୍ଲସ୍ 4 ରୁଲ କୁ ଫଲୋ କରିବା। ତ 10 ହେଲା କେତେ? X। 4 ହେଲା କେତେ? IV। ତ ହେଇଗଲା ଆମର 14 x IV। ସେଇଭଳିଆ 15 ର ହବ। 15 ର ବି ହେଇଯିବ ଆମର 10 ପ୍ଲସ୍ 5। ତ ଆମକୁ ଜଣା ଅଛି 10 ହେଲା x, 5 ହଉଛି v। ସେଇଭଳିଆ 16 ର ହବ କଣ? X plus 6 v double vi, 17 x v double I, 18 x v triple I, 19 x v। ଆଉ ଏଠି ଆଉ ମାନେ ଆମେ ୟୁଜ କରିବା ପୁଣି 19 କୁ କେମିତି ୟୁଜ କରିବା ଦେଖ। X, ସରି, ଫାଷ୍ଟ ଲେଖିବା 19 ହଉଛି ଆମର 10 ପ୍ଲସ୍ 9। କଣ କରିବା? 10 ପ୍ଲସ୍ 9। 9 ଆମକୁ ଜଣା ଅଛି ix। ତେଣୁ ଯେତେବେଳେ 19 ଲେଖିବା, x ଆଉ ix ଲେଖିଦେବା। ବୁଝିହେଲା? X ଆଉ ix ଲେଖିବା। ବୁଝିପାରିଲ? ତ ଏଭଳି ଭାବରେ 19। ତାପରେ ଆସୁଛି 20। 20 କୁ ଆମେ ଲେଖିବା କଣ? ତାପରେ 20 କେମିତି ଲେଖିବା ଦେଖ। 20 ହେଇଯିବ ଆମର କଣ? 10 ପ୍ଲସ୍ 10 କରିକି ଆମେ 20 କୁ ଲେଖିବା ଯେତେବେଳେ ରୋମାନ ନମ୍ବର ଲେଖିବା। 10 ହେଲା x, ପୁଣି ଆଉ ଗୋଟେ x, ତ ଡବଲ x ହେଇଗଲା 20। ତ ସେଇଭଳିଆ ଚାଲିବ ପୁଣି 21। 20 ପରେ କଣ ଆସିବ? 21, 22, ଏଇଭଳିଆ double I, 22, 23, 23, 24 I V ଲଗେଇବ, 25 V ଲଗେଇବ, 26 V I, 27 V double I, 28 V triple I, 29 I X ଲଗେଇଦବ। ତାପରେ ଯେତେବେଳେ 30 ଆସିବ, ପୁଣି X X X ଲଗେଇଦବ 3 ଟାଇମ୍। ତ ଆମେ ଯେତେବେଳେ 30 କୁ ଲେଖିବା, କେମିତି ଲେଖିବା ତାହେଲେ? 30 କୁ ଆମେ କେମିତି ଲେଖିବା? 30 ଯେତେବେଳେ ଲେଖିବା, 10 ପ୍ଲସ୍ 10 ପ୍ଲସ୍ 10 ଲେଖିବା। ବୁଝିହେଲା? X plus X plus X ଏ ହେଇଗଲା ଆମର 30। 3 ଟାଇମ୍ x କୁ ରିପିଟ କଲେ 30। ପୁଣି 31 ଯେତେବେଳେ ଲେଖିବ, 1 ଲେଖିଦେଲ, 31, 32, 33, ଏଭଳି ଭାବରେ ଚାଲିବ ତମର ପୁରା 30 କୋ ପର୍ଯ୍ୟନ୍ତ? 39 ପର୍ଯ୍ୟନ୍ତ। ଯେତେବେଳେ 40 ଆସିଯିବ, ଇଏ ହେଲା 39, ଏ କେତେ ହେଲା? 39। ଯେତେବେଳେ 40 ଆସିବ, ଆମେ ଆଉ 4 ଟାଇମ୍ ୟୁଜ କରିପାରିବା ନାହିଁ। ଦେଖ, ଏ 40 ମାନେ ଆମେ ଲେଖିବା ଯଦି 10 ପ୍ଲସ୍ 10 ପ୍ଲସ୍ 10 ପ୍ଲସ୍ 10, ତାହେଲେ ଏଇ x plus x plus x plus x, 4 time x ହେଇଗଲା। ରୁଲ କହୁଛି କଣ? କୌଣସି ଲେଟର ବା କୌଣସି ସିମ୍ବଲ ଆମେ 3 ଟାଇମ ରୁ ଅଧିକ ୟୁଜ କରିପାରିବା ନାହିଁ। We cannot use any symbol more than 3 times. ତେଣୁ ଏଇ ରୁଲ ଏଠି ଆଉ ଫଲୋ ହେବ ନାହିଁ। ଯେତେବେଳେ ଆମେ 40 ଲେଖିବା, ଯେତେବେଳେ ଆମେ କଣ କରିବା? 40 ଲେଖିବା, କେମିତି ଲେଖିବା ତାହେଲେ 40? ତ ଏଠି ଆମେ ଦେଖିବାକୁ ପଡିବ, 50 କୁ ୟୁଜ କରିବାକୁ ପଡିବ। କାହାକୁ ୟୁଜ କରିବାକୁ ପଡିବ? 50 ର ସିମ୍ବଲ କୁ ୟୁଜ କରିକି ଆମେ 40 କରିବା। କଣ କରିବା? 50 ମାଇନସ୍ 10 ରୁଲ ଫଲୋ କରିବା। କଣ କରିବା? 50 ମାଇନସ୍ 10। 50 କେତେ ହଉଛି? L। L 10 ହଉଛି କେତେ? X। ବୁଝିହେଲା? 10 ହଉଛି କେତେ? X। ମୁଁ କହିଛି ଯେ ରୁଲ କହୁଛି, ରୋମାନ ନମ୍ବରର ରୁଲ କହୁଛି, କୌଣସି ବଡ ଭ୍ୟାଲୁର ଲେଫ୍ଟ ରେ ଯଦି ଛୋଟ ଭ୍ୟାଲୁ ରହିବ, ତାହେଲେ ଆମେ କଣ କରିବା? ମାଇନସ କରିବା। ତ ଏଠି ଆମେ କଣ କରିବା? ଲେଫ୍ଟ ସାଇଡ ରେ x ଲେଖିଦେବା। ତ XL କଣ ହେଇଗଲା? XL। ବୁଝିଲା? L ମାନେ 50, X ମାନେ କେତେ? 10। ତ L ହେଲା 50, X ହେଲା କେତେ? 10। ଏ ହେଲା ବଡ ଭ୍ୟାଲୁ, ଏ ହେଲା ଛୋଟ ଭ୍ୟାଲୁ। ଅର୍ଥାତ ବଡ ସିମ୍ବଲ ର ଲେଫ୍ଟ ରେ ଯଦି ଛୋଟ ସିମ୍ବଲ ଅଛି, ତାହେଲେ ଆମେ ସେ ଦୁଇକୁ କଣ କରିବା? 50 ମାଇନସ୍ 10 କରିବା। 50 ମାଇନସ୍ 10 ଇକ୍ୱାଲ ଟୁ କେତେ? 40। ତେଣୁ ଯେତେବେଳେ ଆମେ 40 କୁ କନଭର୍ଟ କରିବା ରୋମାନ ନମ୍ବରରେ, ତାହେଲେ କେତେ ହେବ? XL ହେବ। ବୁଝିହେଲା? କେତେ ହେବ? XL ହେବ। ତ ତାପରେ 41 ପୁଣି ଚାଲିବ ସେଇ XL I, XL double I, XL triple I, ଏମିତି ଚାଲିବ। ଯେତେବେଳେ ଆସିବ, ଯେତେବେଳେ ହେଇଯିବ ଆମର 49, 49 ମାନେ XL I X। କାହିଁକି ନା I X equal to କେତେ? L X। ଯେତେବେଳେ ମାନେ XL ହେଲା କେତେ? 40 ପ୍ଲସ୍ I X ହେଲା 9, 49 ହେଲା। ତ XL I X ଲେଖିକି ତାପରେ 50 ଯେତେବେଳେ ଆମେ ଜାଣିଛେ, 50 ର ସିମ୍ବଲ ହଉଛି L। କେତେ ଅଛି 50 ର ସିମ୍ବଲ? L। ବୁଝିହେଲା? L equal to ସମସ୍ତେ ଜାଣିଛ 50। ଏଇଟା ଏଇ ସିମ୍ବଲ ଗୁଡ଼ିକ କିନ୍ତୁ ମନେ ରଖିବାକୁ ପଡିବ, 50 ଇକ୍ୱାଲ ଟୁ L। ତାପରେ L 51, 51 ଯେତେବେଳେ ଲେଖିବ କେମିତି ଲେଖିବ? L I L double I L triple I ଏଭଳି ଚାଲିବ, 51, 52, 53 ଏବଂ 60 ଆସିବ ଯେତେବେଳେ, 60 ଯେତେବେଳେ ଆସିବ କଣ କରିବ ସେଠି? L plus ଦେଖ 50 50 ପ୍ଲସ୍ 10 କରିକି ତମେ 60 କରିବ, ହେଲା? ତ 50 ହେଲା କେତେ? L, 10 ହଉଛି କେତେ? X। ତ XL ହେଲା ମାନେ ଆମେ ଜାଣିବା 60, ବୁଝିହେଲା? ସେଭଳି 61, 62, 63 ଚାଲିବ, 61, 60, 62, 63 ଏଇଭଳିଆ ଚାଲିବ ପୁରା 70 ପର୍ଯ୍ୟନ୍ତ, ମାନେ କଣ୍ଟିନ୍ୟୁ ଚଲେଇବ। 70 ଯେତେବେଳେ ଆସିବ, 70 କୁ ଆମେ ଲେଖିପାରିବା 50 ପ୍ଲସ୍ 10 ପ୍ଲସ୍ 10, ବୁଝିହେଲା ନା? ତ ଆମେ ଦୁଇଥର ରିପିଟ କରିପାରିବା ନା ତିନି ଥର ପର୍ଯ୍ୟନ୍ତ ରିପିଟ ହେଇପାରିବ କୌଣସି ସିମ୍ବଲ। ତେଣୁ L ଆମେ ଜାଣିଛେ 50 ର ମାନେ ସିମ୍ବଲ L, X X ହେଇଗଲା 70, ବୁଝିହେଲା? ତ 71 ଯେତେବେଳେ ଲେଖ L X X I L X X double I 72, 73 ଏଭଳି ଚାଲିବ, 73, 74, 75, ବୁଝିହେଲା? ତାପରେ ଆସିଯିବ ଆମର 79। କେତେ ଆସିବ? 79। 79 ଯେତେବେଳେ ଲେଖିବା, 79, ବୁଝିହେଲା? 70 ଯେତେବେଳେ ଲେଖିବା ପ୍ରଥମେ, ସରି, 79 ଆସିଲା ପରେ 70 ଜାଣିଛ, ଫାଷ୍ଟ 70, 50 ପ୍ରଥମେ କରିବା, 50 ପ୍ଲସ୍ 70 ହେଲା ମାନେ 10 ପ୍ଲସ୍ 10 ହେଇଗଲା 70, ତାପରେ 9, 79 ହେଇଯିବ। ତ ଆମେ ଯେତେବେଳେ 79 ଲେଖିବା, 50 L 10 10 X X ଆଉ 9 ର ଆମେ ଜାଣିଛେ I X, 9 ର କଣ ଜାଣିଛ? I X। ତେଣୁ ଏଠି ଲେଖିଦେବ I X। ଇଏ ହେଇଗଲା 79। ତାପରେ ଆସିଯିବ କଣ? 80, ବୁଝିହେଲା? 80 ପରେ କେମିତି ଲେଖିବା 80 କୁ? ତ 50 plus 10 plus 10 plus 10 equal to କେତେ? 80। ତ ଏଠି 50 ର L X X X, ବୁଝିହେଲା? ତ 3 ଟାଇମ X ଲେଖିଦେଲେ ହେଇଗଲା ଆମର ଇଏ 30 ପ୍ଲସ୍ 50 ହେଇଗଲା 80, ବୁଝିହେଲା? ଏଭଳି ତମେ 80 କୁ ଲେଖିପାରିବ ରୋମାନ ନମ୍ବର ସିଷ୍ଟମରେ, ବୁଝିହେଲା? ତାପରେ ଯେତେବେଳେ 80 ସରୁଛି, 80 ପରେ କେତେ ଆସୁଛି? 81। କେତେ ଆସୁଛି? 81, ବୁଝିହେଲା? 81 ଆସିବ। 81 ଯେତେବେଳେ ଆସିବ କଣ କରିବା? 80 ଜାଣିଲ, 80 କେମିତି ଲେଖିବ ଆଉ ଥରେ ମନେ ପକେଇ ଦଉଛି। 80 ଏଠି ରହୁଛି, 80 ମାନେ 50 ପ୍ଲସ୍ 10 ପ୍ଲସ୍ 10 ପ୍ଲସ୍ 10, ବୁଝିହେଲା? ତ କେତେ ହେଇଗଲା? 50 ମାନେ କେତେ? L plus X plus X plus X, ବୁଝିହେଲା? ତ 50 ମାନେ ହେଇଗଲା ଆମର L X X X, okay। ତ ଯେତେବେଳେ ତମେ ଜାଣିଲ 80 କେତେ ହେଲା? L X X, ତ 81 କେତେ ହେବ? ସେଇ ଫଲୋ କରିବ L X X X I, 82 L X X X double I। ତ 89 ଏଭଳି ଚାଲିବ ଆମର 89। 89 ହେଇଯିବ ଆମର L X X X I X ହେଇଗଲା 89। ତାପରେ ଆସିବ ଯେତେବେଳେ 90, ତମେ କେମିତି ଲେଖିବ? 90 କୁ ଆଉ ତମେ ତ 4 ଟାଇମ X use କରିପାରିବ ନାଇଁ, ମାନେ 50 ପ୍ଲସ୍ 10 ପ୍ଲସ୍ 10 ପ୍ଲସ୍ 10 ପ୍ଲସ୍ 10 ହେଲା ବେଳେ ଆଉ 4 ଟାଇମ 10 ହେଇଯାଉଛି। କେତେ ଟାଇମ? 4 ଟାଇମ୍ସ। ଆମ ରୁଲ କହୁଛି କୌଣସି ସିମ୍ବଲକୁ ଆମେ 4 ଟାଇମ ରୁ ଅଧିକ ରିପିଟ କରିପାରିବା, ଏ 3 ଟାଇମ ରୁ ଅଧିକ ରିପିଟ କରିପାରିବା ନାହିଁ। ତେଣୁ ଆମେ କଣ କରିବା? ଏଠି ଏଇ ମାନେ ରୁଲକୁ ଫଲୋ ନ କରି ଆମେ କଣ କରିବା? ବଡ ଭ୍ୟାଲୁର ମାନେ ଏଠି ସି କୁ ନେବା, 100 କୁ ନେବା, ବୁଝିଲା? 100 ମାଇନସ୍ 10, ବୁଝିଲା? 90 କୁ କେମିତି ଲେଖିବା? 100 ମାଇନସ୍ 10, ବୁଝିଲା? 100 ମାନେ କେତେ? ସି। 10 ହେବ ମାନେ ସବଟ୍ରାକ୍ଟ କରିବା ପାଇଁ ହେଲେ ଲେଫ୍ଟ ସାଇଡରେ ଲେଖିବ, ବୁଝିଲା? ଆଡ କରିବାକୁ ହେଲେ ସ୍ମଲ ଭ୍ୟାଲୁ ରାଇଟ ସାଇଡରେ ଲେଖିବ, ସବଟ୍ରାକ୍ଟ କରିବା ପାଇଁ ହେଲେ ଲେଫ୍ଟ ସାଇଡରେ। ତେଣୁ 90 ଯେତେବେଳେ ହେଲା ଆମେ ଲେଖିବା 100 ସିମ୍ବଲକୁ ୟୁଜ କରିକି 90 ଲେଖିବ। ତ 90 ହେବ କେତେ? 100 ହେଲା C minus 10, C minus 10 ମାନେ C minus X।
ତ ଆମର ହେଇଗଲା ଇଏ 90, XC 90 ମାନେ କେତେ ହେଲା? XC। ତାପରେ ଆସିବ 91, XCI, XCII, 92, 93, 94, 95 ଆସିବ। 99, 99 ଆମେ 90 ଜାଣିଛେ କେତେ? XC XC 99, 9 ଲେଖିଦେବା, IX, XCIX ହେଇଗଲା ଆମର କଣ? 99। ତାପରେ ଆସିବ 100। କେତେ ଆସିବ? 100। ବୁଝିଗଲା? 100, 100 ତ ରୁଲ ଅଛି, ତାର ସିମ୍ବଲ ଅଛି ଅଲରେଡି ସି, ତେଣୁ ସି ଲେଖିବ। ଏଇଭଳି ଭାବରେ ତୁମେ କୌଣସି ନମ୍ବରକୁ, କୌଣସି ଆରବିକ, ହିନ୍ଦୁ ଆରବିକ ନମ୍ବରକୁ ତୁମେ ରୋମାନ ନମ୍ବରରେ ଲେଖିପାରିବ। ରୋମାନ ନମ୍ବରକୁ ବି ତା ଅପୋଜିଟରେ କନଭର୍ଟ କରିକି ତୁମେ ହିନ୍ଦୁ ଆରବିକ ନମ୍ବରରେ ଲେଖିପାରିବ। ତ ରୁଲ ଏତେ ଗୁଡେ ରୁଲ। ଆଉ ଗୋଟେ ରୁଲ ଦେଖ, I can be subtracted from V and X only। ବୁଝିପାରିଲ? I କୁ କେବଳ ଆମେ ସବଟ୍ରାକ୍ଟ କରିପାରିବା କୋଉଠୁ କୋଉଠୁ? V ଆଉ X। ଅର୍ଥାତ୍ I କେବଳ କାହାର ଲେଫ୍ଟ ସାଇଡ ରେ ଆମେ ଲେଖିପାରିବା? କେବଳ V ର ଲେଫ୍ଟ ସାଇଡ ରେ ଆଉ X ର ଲେଫ୍ଟ ସାଇଡ ରେ ଆମେ I ଲେଖିପାରିବା। କାହିଁକି ନା I କେବଳ ଏ ଯୋଉ I symbol ଟି ବା I letter ଟି କେବଳ V ଆଉ X ରୁ ହିଁ ସବଟ୍ରାକ୍ଟ ହେଇପାରିବ। ଯଦି ସବଟ୍ରାକ୍ଟ ଆଉ କୌଣସି ଠାରୁ ଆମେ ସବଟ୍ରାକ୍ଟ କରିପାରିବା ନାହିଁ। ବୁଝିହେଲା? I କୁ କେବଳ କୋଉଠି ଲେଖିପାରିବା? V ର ଲେଫ୍ଟ ରେ ଲେଖିଛେ, X ର ଲେଫ୍ଟ ରେ ଲେଖାଯାଇଛି। ତେଣୁ କେବଳ ମନେ ରଖିଥାଅ, ଇଏ ଗୋଟିଏ ରୁଲ। ରୋମାନ ନମ୍ବର ଲେଖିବା ପାଇଁ ରୁଲ ବି ମନେ ରଖିବାକୁ ପଡିବ ଯେ I କୁ କେବଳ ଆମେ V ଆଉ X ରୁ ସବଟ୍ରାକ୍ଟ କରିପାରିବା। ଆଉ କଣ ରହୁଛି ରୁଲ ନମ୍ବର? ଆଉ ରହୁଛି VLD never repeated, VLD never repeated and subtracted। ସିଏ ବି ଗୋଟେ ରୁଲ ମନେ ରଖ। VLD ଏଟାକୁ ଆମେ ରିପିଟ କରିପାରିବା ନାହିଁ। କୋଉଠି ଡବଲ V ଲେଖିପାରିବା ନାହିଁ କି କୌଣସି ଡବଲ L ଲେଖିପାରିବା ନାହିଁ, କୌଣସି ଡବଲ D ଲେଖିପାରିବ ନାହିଁ। ବୁଝିଲା? D ର ଭ୍ୟାଲୁ କେତେ ଅଛି? 5, ମାନେ 500। ଆମେ ଯେତେବେଳେ 1000 ଲେଖିଲେ, ସେଥିପାଇଁ 1000 ଇକ୍ୱାଲ ଟୁ କେତେ ଲେଖାଗଲା? M ଲେଖାଯାଇଛି। 1000 ର ସିମ୍ବଲ କେତେ ଅଛି? Letter M। ତ ଯଦି ଡବଲ ଲେଖିଉଥାନ୍ତା, ତାହେଲେ 1000 କୁ ଆମେ 500 ପ୍ଲସ୍ 500 କରିକି ଲେଖିଥାନ୍ତେ। ସେଥିପାଇଁ ଡବଲ D ବା D ରିପିଟେଡ ହେଇପାରିବ ନାହିଁ, ରିପିଟେଡ ହେଇପାରିବ ନାହିଁ D ବୋଲି କଣ କରାଗଲା? 1000 ର ସିମ୍ବଲ କେତେ ରହିଲା? M ରହିଲା। ବୁଝିହେଲା? ତ VLD ଏଗୁଡ଼ିକ ଆମେ ରିପିଟ କରିପାରିବା ନାହିଁ। VLD never repeated and never subtracted। ଯଦି କୌଣସି ସିମ୍ବଲର ଲେଫ୍ଟରେ ଆମେ ଯେତେବେଳେ ବଡ ନମ୍ବର ଲେଖିବା, ବଡ ବଡ ନମ୍ବର ଲେଖିଲା ବେଳେ କୌଣସି ସିମ୍ବଲର ଲେଫ୍ଟରେ ଯଦି VLD ରହିଯାଇଛି, ତାହେଲେ ସେଟା ସବଟ୍ରାକ୍ଟ ହୁଏ ନାହିଁ। ବୁଝିଲା? ତାପରେ ଆସୁଛି ଆଉ ଗୋଟେ ରୁଲ ଯେ X can be subtracted from L and C only। X can be subtracted from L and C only। ବୁଝିହେଲା? C ରୁ X କୁ ମାଇନସ କରିହବ। C ମାନେ କେତେ? 100, 100 ମାଇନସ 10। L ରୁ X କୁ ମାଇନସ କରିହବ। L ମାନେ କେତେ? 50 ମାଇନସ 10। ବୁଝିହେଲା? ତ ଏଇ ରୁଲ ଟି ବି ମନେ ରଖିବ ଯେ X can be subtracted from L and C। L ଆଉ C ରୁ ଆମେ X କୁ ସବଟ୍ରାକ୍ଟ କରିପାରିବା। ଆଉ କଣ ରୁଲ ଅଛି? ଆଉ କେତେ ଗୁଡେ ରୁଲ ଅଛି। C can be subtracted from D and M once only। C can be subtracted. C can be subtracted from D and M। ବୁଝିହେଲା? C M ମାନେ M ରୁ C କୁ ଆମେ କଣ କରିବା? ମାଇନସ କରିପାରିବା। D ରୁ C କୁ ଆମେ ମାଇନସ କରିପାରିବା। ଏଇ ସବୁ ରୁଲ ଗୁଡିକ ତମେ ମନେ ରଖିବାକୁ ପଡିବ। ଯେତେବେଳେ ଏଇ ସବୁ ରୁଲ ଯଦି ମନେ ରଖିପାରିଲ, ତାହେଲେ କୌଣସି ହିନ୍ଦୁ ଆରବିକ ନମ୍ବରକୁ ଆମେ ରୋମାନ ନମ୍ବରରେ ଲେଖିପାରିବା ବା ରୋମାନ ନମ୍ବରକୁ ହିନ୍ଦୁ ଆରବିକ ବା ଇଣ୍ଡିଆନ ନମ୍ବରରେ ଲେଖିପାରିବା। ଆଉ ଗୋଟେ ରୁଲ ଅଛି, IV is never written to the left of L and C। L ଆଉ C ର ଲେଫ୍ଟ ରେ I ଆଉ V ଆମେ ଲେଖିପାରିବା ନାହିଁ। L is never written to the left of C। ସେଇଭଳିଆ C ର ଲେଫ୍ଟ ରେ ମଧ୍ୟ L ଲେଖିପାରିବା ନାହିଁ। ଏଇ ରୁଲ ଗୁଡିକ ସବୁବେଳେ ତୁମେ ମନେ ରଖିବାକୁ ପଡିବ, ତେବେ ଯାଇ କୌଣସି ନମ୍ବରକୁ ତୁମେ ରୋମାନ ନମ୍ବରକୁ ଇଣ୍ଡିଆନ ନମ୍ବରରେ ବା ଇଣ୍ଡିଆନ ନମ୍ବରକୁ ରୋମାନ ନମ୍ବରରେ କନଭର୍ଟ କରିପାରିବ। ଏବେ ଆମେ ଦେଖିବା କେତେ ଗୁଡ଼ିଏ ଏକ୍ଜାମ୍ପଲ ଦେଖିବା, ଯୋଉ ଏକ୍ଜାମ୍ପଲ ଗୁଡ଼ିକୁ ନେଇକି ଆମେ ଗୁଡ଼ିଏ ନମ୍ବର ତିଆରି କରିପାରିବା। ବଡ଼ ବଡ଼ ନମ୍ବର କେମିତି ଆମେ କନଭର୍ଟ କରିବା। ତ ଆମ ମନେକର ଲେଖାଯାଇଥିବ 62। କେତେ ଆମେ ଲେଖିବାର ଅଛି? 62। 62 କୁ ଆମେ ରୋମାନ ନମ୍ବରରେ କିଭଳି ଲେଖିବା? 60 ଆମେ ଲେଖିବା 50 ପ୍ଲସ୍ 50 ପ୍ଲସ୍ ଆମେ କଣ କରିବା? 10। 50 ପ୍ଲସ୍ 10 ପ୍ଲସ୍ 2। ବୁଝିହେଲା? ଯେତେବେଳେ ଆମେ 62 ଲେଖିବାର ଅଛି, 50 ପ୍ଲସ୍ 10 ପ୍ଲସ୍ 2। 50 ର ସିମ୍ବଲ ହେଲା L, ପ୍ଲସ୍ 10 ର ସିମ୍ବଲ ହେଲା X, ପ୍ଲସ୍ 2 ର ସିମ୍ବଲ ହଉଛି ଆମର ଡବଲ I। 2 ମାନେ କେତେ? ଡବଲ I। ତ L X double I, ଏଭଳିଆ 62 ଲେଖିବ। ତ ମୁଁ 100 ପର୍ଯ୍ୟନ୍ତ ପୁରା ଲେଖିଦେଇଥିଲି। ତ ସେତେବେଳେ ଶିଖିଛ କେମିତି ଟୁ ଡିଜିଟ ନମ୍ବର ଲେଖିବ। ଟୁ ଡିଜିଟ ନମ୍ବର ଲେଖିଲା ବେଳେ, ଯେକୌଣସି ଟୁ ଡିଜିଟ ନମ୍ବର ଲେଖିଲା ବେଳେ ଆମେ କେବଳ ଏଇ ଭିତରେ ହିଁ ସିମ୍ବଲକୁ ୟୁଜ କରିକି ଟୁ ଡିଜିଟ ନମ୍ବର ଲେଖିପାରିବା। CLXVI, ଏଇ ସିମ୍ବଲ ଗୁଡ଼ିକୁ ୟୁଜ କରିକି ଆମେ ଯେକୌଣସି ଟୁ ଡିଜିଟ ନମ୍ବରକୁ ଆମେ ଲେଖିପାରିବା। ଟୁ ଡିଜିଟ ନମ୍ବର ଲେଖିଲା ବେଳେ କେବଳ 40 କୁ ଟିକେ ଧ୍ୟାନ ଦିଆଯାଏ ଆଉ 90 କୁ ଧ୍ୟାନ ଦେବ। ବୁଝିହେଲା? ଆଉ ସବୁ ସହଜ। 40 ମାନେ କେତେ ଲେଖିବ? 40 ମାନେ 50 ମାଇନସ୍ 10 କରିକି ଲେଖାଯାଏ। ଆଉ 90 ଯେତେବେଳେ ଲେଖିବ, ସେତେବେଳେ କଣ କରିବ? 100 ମାଇନସ୍ 10 କରିକି 90 କୁ ଲେଖିବ। ବୁଝିଲା? 100 ମାଇନସ୍ 10, 100 କେତେ ହଉଛି? ସି ମାଇନସ୍ ହେବ ମାନେ ଲେଫ୍ଟ ରହିବ, ହେଲା, ଛୋଟ ସିମ୍ବଲ। ତ ଏକ୍ସ ସି ହେଲା 90, ସେଟା 40, 50 ହେଲା କେତେ? ଏଲ। ଏଲ ର ଲେଫ୍ଟ ରେ ତୁମେ ଏକ୍ସ ଲେଖିଦେଲେ ହେଇଗଲା 50। ବୁଝିହେଲା? ତ କୌଣସି ବଡ ସିମ୍ବଲ ର ଲେଫ୍ଟ ରେ ଅଛି ମାନେ ମାଇନସ୍ ହବ, ବଡ ସିମ୍ବଲ ର ରାଇଟ ରେ ଅଛି ମାନେ ପ୍ଲସ୍ ହବ, ମାନେ 50 ପ୍ଲସ୍ 10 ହେଇଯିବ। ଏଠି ହେବ କଣ? 50 ମାଇନସ୍ 10 ହେଇଯିବ, ତ ଇକ୍ୱାଲ ଟୁ 40। ଇଏ ହେଲେ ହେବ କଣ? 60। 60 ଲେଖିଲା ବେଳେ ଆମେ ଏଲ ଏକ୍ସ ଲେଖିବା। ବୁଝିପାରିଲ? ତ ଏଭଳି ଭାବରେ ଟୁ ଡିଜିଟ ନମ୍ବରକୁ ତମେ ଲେଖିପାରିବ। ବୁଝିହେଲା? ତ ଗୋଟେ ଥ୍ରୀ ଡିଜିଟ ନମ୍ବର ଆମେ ଦେଖିବା। ଗୋଟେ ଥ୍ରୀ ଡିଜିଟ ନମ୍ବର 169 ଅଛି ମନେକର, 169। ଏଟାକୁ ଆମେ କନଭର୍ଟ କରିବା ରୋମାନ ନମ୍ବର। 100 ତୁମେ ଜାଣିଛ ସି, ତ 100 ପ୍ରଥମେ ଦେଖ ଏଭଳି, ମାନେ ପ୍ରଥମେ ଏକ୍ସପାଣ୍ଡ କରିବ। 100 ପ୍ଲସ୍ 60 ତମେ ଜାଣିଛ, ତେଣୁ 60 ଲେଖିଦେବ ଡାଇରେକ୍ଟ। 60 ଯଦି ନ ଜାଣିଥାଅ ତାହେଲେ ତମେ କଣ କରିବ? 50 ଯଦି ମନେ ନାହିଁ, 50 ପ୍ଲସ୍ 10 ପ୍ଲସ୍ 9 କରିକି ବି କରିପାରିବ। ଆଉ ଯଦି 60 ମନେ ରଖିଛ, ମୁଁ କହିଥିଲି 60 ଆମର ଏଲ ହେଲା କେତେ? 50। ଆଗରେ ଅଛି କେତେ? ଏକ୍ସ 10, ତ ଏଲ ଏକ୍ସ ହେଲା 60। ଯଦି ନ ମନେ ଅଛି ତ ଏଇଭଳିଆ ତମେ ଏକ୍ସପାଣ୍ଡ କରିଦେବ। 100 ମାନେ କେତେ? ସି। 50 ମାନେ ଏଲ, ଏକ୍ସ ମାନେ, ସରି, 10 ର ଭ୍ୟାଲୁ ହେଲା, ଯୋଉ ସିମ୍ବଲ ହଉଛି ଏକ୍ସ ଆଉ 9 ହଉଛି I X. ତ ତାକୁ ଯେତେବେଳେ ଆମେ ଲେଖିଦେବା ରୋମାନ ନମ୍ବର ପୁରା CLXIX, ଇଏ ହେଇଗଲା ଆମର 169। କେତେ ହେଲା? 169। ଓକେ। ତ ଆଉ ଗୋଟେ ନମ୍ବର, ଇଏ ହେଲା three digit number. Four digit number ଆମର ଲେଖିବାର ଅଛି ମନେକର। କେତେ ଲେଖିବା? ଫୋର ଡିଜିଟ ନମ୍ବର 1257 ଲେଖିବାର ଅଛି ମନେକର। ବୁଝିହେଲା? ଇଏ ଗୋଟେ four digit number. Four digit ନମ୍ବରକୁ ଆମେ କେମିତି କରିବା? Thousand means, 1000 means M। ତ ଏଠି ଫାର୍ଷ୍ଟ ଆମେ ଏକ୍ସପାଣ୍ଡ କରିଦେବା ନମ୍ବରଟାକୁ। 1000 plus 200, 200 means 100 plus 100 plus 57, 50 plus 7 ହେଲା। ତାକୁ ଏକ୍ସପାଣ୍ଡ ଏଭଳି କରିବ, ସିମ୍ବଲ ଅନୁଯାୟୀ ଏକ୍ସପାଣ୍ଡ କରିବ। ବୁଝିହେଲା? ତ 100 କେତେ, ସରି, 1000, 1000 କେତେ ହେବ? 1000 ର ସିମ୍ବଲ ହଉଛି M, ତ M ଲେଖିବା, ପ୍ଲସ୍ 100, 100 ର C ଅଛି, ତ C plus C plus 50 ର L plus 7 ର ହଉଛି V double I। ତ ହେଇଗଲା MCCLVII। ବୁଝିଲା? 1257 ମାନେ MCCLVII ହେଇଗଲା ଆମର 1257। 2000 ଥିବ, ବୁଝିଲା? ମନେକର ଏଠି 2000 ଥିବ ବା 3000 ଥିବ, 3456 ଲେଖିବା। ବୁଝିଲା? 3000 ଆମେ ଲେଖିବା 1000 plus 1000 plus 1000 plus 400, 400, 100 plus 100 plus 100 Plus 100। ଦେଖ, ଏଠି ଯଦି ଆମେ 400 କୁ ଭାଙ୍ଗୁଛେ କଣ? 100 plus 100 plus 100 plus 100। ଏଠି ରୁଲ କଣ ହଉଛି? 4 ଟାଇମ ମାନେ 3 ଟାଇମ ରୁ ଅଧିକ ରିପିଟ ହେଇ ଯାଉଛି। ତେଣୁ ଯେତେବେଳେ ଆମେ 400 ୟୁଜ କରିବା, କେମିତି ଲେଖିବା ସେଇ ନମ୍ବରଟି? ତ ପ୍ରଥମେ ଆମେ 400 କେମିତି ଲେଖିବା ଶିଖିବା। 3000 ତ ହେଇପାରିବ। 3000 ମିନ୍ସ M M M ହେଇଯିବ, ବୁଝିଲା? ତିନି ଥର ଆମେ ରିପିଟ କରିପାରିବା। କିନ୍ତୁ 4000 ଯେତେ ମାନେ 400 ଯେତେବେଳେ ଲେଖିବା, 400, ବୁଝିଲା? 400 କୁ ଆମେ କେମିତି ଲେଖିବା? 100 plus 100 plus 100 plus 100। ତ ସି ସିମ୍ବଲ କୁ ଯଦି ଆମେ ୟୁଜ କରିକି ଲେଖିବା, ଇଏ ଚାରି ଥରରୁ ଅଧିକ ହେଇଯାଉଛି। ତ ଏଇ କ୍ଷେତ୍ରରେ କଣ ହବ? ଆମର ନମ୍ବରଟି ଭୁଲ ହେବ ରୋମାନ ନମ୍ବର ଲେଖିଲା ବେଳେ। ତ ଆମେ 400 ଯେତେବେଳେ ଲେଖିବା, 500 କୁ କଣ କରିବା? ଫଲୋ କରିକି 400 ଲେଖିବା, ବୁଝିହେଲା? 500 କେମିତି? 500 ହଉଛି, ସରି, 400 କେମିତି ଲେଖିପାରିବା? 500 ମାଇନସ୍ 100, ବୁଝିପାରିଲ? 500 ମାଇନସ୍ 100। 500 କେତେ ହଉଛି? D। 100 କେତେ ହଉଛି? C। ତ CD ହେଇଗଲା ଆମର, ହେଇଗଲା 400। ତ ଆମେ ଏଠି ଲେଖିପାରିବା 456। 56 ଜାଣିଛ, L ହେଲା 50, 6 ହେଲା VI। ତ 3000 ମାନେ M ଟାକୁ 3 ଟାଇମ ଲେଖିଦବ, ବୁଝିଲା? M symbol କୁ 3 ଟାଇମ। ତ ହେଇଗଲା M M C D L V I। ତ ଏଇଭଳି ଭାବରେ ତୁମେ କୌଣସି ରୋମାନ ନମ୍ବରକୁ, ସରି, କୌଣସି ହିନ୍ଦୁ ଆରବିକ ନମ୍ବରକୁ ରୋମାନ ନମ୍ବରରେ ତୁମେ କନଭର୍ଟ କରିକି ଲେଖି ପାରିବ, ବୁଝିପାରିଲ? ତ ଠିକ ସେଇଭଳିଆ କୌଣସି ରୋମାନ ନମ୍ବରକୁ ହିନ୍ଦୁ ଆରବିକ ନମ୍ବର କେମିତି ଲେଖିବା? ମନେକର ଗୋଟେ ରୋମାନ ନମ୍ବର ଲେଖିଲି ମୁଁ, XCVII ମନେକର ଲେଖାଯାଇଛି। ତମେ ଜାଣିଛ X ର ଭ୍ୟାଲୁ, ଜାଣିଛ X ର ଭ୍ୟାଲୁ କେତେ? ସିଧା 10 ଲେଖିବ। ପ୍ଲସ C ର ଭ୍ୟାଲୁ ଜାଣିଛ କେତେ? C V, sorry, X C, X C। ଦେଖ ଏଇଠି, ହଁ, ଏଇଠି ଦେଖ, X C, C ର ଭ୍ୟାଲୁ କେତେ ହେଲା? 100। ଲେଫ୍ଟ ସାଇଡ ରେ କଣ ରହିଗଲା? X, X ମାନେ 10। ତ ଯେତେବେଳେ ବଡ ଭ୍ୟାଲୁ ର ଲେଫ୍ଟ ରେ ଛୋଟ ଭ୍ୟାଲୁ ଅଛି, ମାନେ ଆମେ କଣ କରିବା? ମାଇନସ କରିଦେବା। ମାନେ X C ର ଭ୍ୟାଲୁ କେତେ ଅଛି? 100 ମାଇନସ 10 ଇକ୍ୱାଲ ଟୁ କେତେ? 90, ବୁଝିପାରିଲ? ତ ଏଠି ଆମେ 90 ଲେଖିବା। କେତେ ଲେଖିବା? 90, ବୁଝିପାରିଲ? 90 ପ୍ଲସ VI, VI V double I ମାନେ 7। ତ କେତେ ହେଇଯିବ? 97। ତ XCC, ବୁଝିହେଲା? XCC, sorry, XCVII ମାନେ କେତେ ହଉଛି? 97। ତାପରେ ଆଉ ଗୋଟେ ଏକ୍ସାମ୍ପଲ ଆମେ କରିବା। ସେ ଏକ୍ସାମ୍ପଲ ଲେଖୁଛି CDXC। ମନେକର କେତେ ଲେଖିବା? CDXC। ତମେ କଣ କରିବ? C ମାନେ 10, D ମାନେ ଜାଣିଛ, D ମାନେ 500, ବୁଝିହେଲା? ପ୍ଲସ XC, XC, ବୁଝିପାରୁଛ ନା? XC, XC, C ମାନେ 100, X ମାନେ 10। ତୁମେ ଏଠି ଲେଖିବ 10 ପ୍ଲସ C ମାନେ 100। ତ ଏଇଭଳିଆ ଯଦି କରିଦବ, ତାହେଲେ ତୁମର ମାନେ ନମ୍ବରଟି କଣ ହବ? ଭୁଲ ହେବ। ଦେଖ, ଏଠି CD, ମୁଁ କହିଛି କୌଣସି ବଡ ଭ୍ୟାଲୁର ଲେଫ୍ଟ ଛୋଟ ଭ୍ୟାଲୁ ହେଲେ ମାଇନସ କରିବ। 500 ମାଇନସ 10 କେତେ ହେଇଗଲା? 500 ମାଇନସ 10 କେତେ ହବ? 490। ତାମାନେ CD ର ଭ୍ୟାଲୁ କେତେ ହେବ? 490। ସରି, C ମାନେ 100, C ମାନେ କେତେ? 100। ତ 500 ମାଇନସ 100 ଇକ୍ୱାଲ ଟୁ କେତେ ହେଇଯିବ? 400। କେତେ ହେଇଯିବ? 400। ସେଇଭଳିଆ ପ୍ଲସ C ମାନେ 100, X ମାନେ 10। ତ ଲେଫ୍ଟ ସାଇଡ ରେ 10 ଅଛି ନା, ତେଣୁ ଆମେ ମାଇନସ କରିବା। 100 ମାଇନସ 10 ଇକ୍ୱାଲ ଟୁ କେତେ ହେଇଯିବ? 90। ବୁଝିପାରିଲ? ତ ଏଇଟା ଅଛି 90। ତ ନମ୍ବରଟି କେତେ ହେବ? 490। ବୁଝିପାରିଲ? ତ CDXC କେତେ ହେବ? 490। ବୁଝିହେଲା ନା? ଆଉ ସବୁବେଳେ ଯଦି ତମେ ଆଡ କରି କରି ଚାଲିବ, ତାହେଲେ ତମର ନମ୍ବର ଭୁଲ ହେଇଯିବ। ସେଥିପାଇଁ ଦେଖିବାର ଅଛି ଯେ ଲେଫ୍ଟ ର ଯଦି କୌଣସି ବଡ ଭ୍ୟାଲୁର ଲେଫ୍ଟ ରେ ରହିଯାଇଛି ଛୋଟ ଭ୍ୟାଲୁ, ତାହେଲେ ସେତେବେଳେ ସବଟ୍ରାକ୍ଟ କରିକି ଲେଖିବ। ଆଉ ଗୋଟେ ନମ୍ବର ଲେଖୁଛି MMDXIX, MMDXIX। ଇଏ ହଉଛି ଗୋଟେ ରୋମାନ ନମ୍ବର। ଏଟାକୁ ଆମେ କଣ କରିବା? ଆମେ ହିନ୍ଦୁ ଆରବିକ ନମ୍ବର ବା ଇଣ୍ଡିଆନ ନମ୍ବରରେ ଲେଖିବା। ଏମ୍ ଏନ୍ ଜାଣିଛ, 1000 plus 1000 plus D, D ର ଭ୍ୟାଲୁ ଜାଣିଛ 500 ପ୍ଲସ୍ ଏକ୍ସ, ଏକ୍ସ ର ଭ୍ୟାଲୁ ଜାଣିଛ, ଏକ୍ସ ର ଭ୍ୟାଲୁ କେତେ? 10 ପ୍ଲସ୍ I X, I X ଜାଣିଛ 9। ବୁଝିହେଲା? ତ କିଛି ତାପରେ ଇଏ ଦେଖ, 2000 ହେଇଗଲା, 500 ହେଇଗଲା, 19 ହେଇଗଲା। ବୁଝିହେଲା? ତ 2519। ତ M M D X I X ଯେତେବେଳେ ଆମେ କନଭର୍ଟ କରିବା କୋଉ ନମ୍ବରରେ, ଆମେ ଯେତେବେଳେ ହିନ୍ଦୁ ଆରବିକ ନମ୍ବରରେ କନଭର୍ଟ କରିବା, ତାହେଲେ ହେଇଯିବ 2519। କେତେ ହେବ? 2519 ହେଇଯିବ। ଯଦି ତିନିଟା ଏମ୍ ଥିବ, ତାହେଲେ 3519 ହେଇଯିବ। ଓକେ, ତ ଏଭଳି ତୁମେ କୌଣସି ରୋମାନ ନମ୍ବରକୁ ତୁମେ କନଭର୍ଟ କରିପାରିବ ହିନ୍ଦୁ ଆରବିକ ନମ୍ବରରେ, ହିନ୍ଦୁ ଆରବିକ ନମ୍ବରକୁ କନଭର୍ଟ କରିପାରିବ ରୋମାନ ନମ୍ବରରେ। ବୁଝିହେଲା? କିନ୍ତୁ ସବୁବେଳେ ଏଇ ରୁଲ ଗୁଡ଼ିକ ଫଲୋ କରିବ, ରୁଲ ଗୁଡ଼ିକୁ ମାନିବ ଏବଂ ରୁଲ ଗୁଡ଼ିକ ମନେ ରଖିବାକୁ ପଡ଼ିବ। ବୁଝିହେଲା? ତ କୌଣସି ହିନ୍ଦୁ ଆରବିକ ନମ୍ବରକୁ ରୋମାନ ନମ୍ବରରେ ଲେଖିପାରିବ, ରୋମାନ ନମ୍ବରକୁ ହିନ୍ଦୁ ଆରବିକ ନମ୍ବରରେ ଲେଖିପାରିବ। କିନ୍ତୁ ଏଠି ମନେ ରଖ, ଟିକେ ଅଲଗା ଖାଲି ରହୁଛି କୋଉଟା? 40 ଆଉ 90। ବୁଝିହେଲା? ତାପରେ ଏଠି 400, ଆମର ଯେତେବେଳେ ଦେଖ 100 ପଳେଇଲା, ତାପରେ 500 ଆସୁଛି, 400 ଯେତେବେଳେ ଲେଖିବ ସେତେବେଳେ ଟିକେ ସିମ୍ବଲ ଚେଞ୍ଜ ହବ, କାହିଁକି ନା କେତେ ଗୁଡ଼ିଏରେ ଆମେ ସିମ୍ବଲ ଗୁଡ଼ିକୁ ମାଇନସ କରିବା ଆଉ କେତେ ଗୁଡ଼ିଏରେ ସିମ୍ବଲ ଗୁଡ଼ିକୁ ପ୍ଲସ୍ କରିବା, ଆଡ କରିବା ଆଉ କୋଉଠି ସବଟ୍ରାକ୍ଟ କରିବା, ସେଇଟା ପ୍ରତି ଟିକେ ଧ୍ୟାନ ଦେଇକି ଯଦି ତୁମେ ଯେକୌଣସି ନମ୍ବରକୁ ଚାହିଁବ ରୋମାନ ନମ୍ବରରେ କନଭର୍ଟ କରିପାରିବ ବା ରୋମାନ ନମ୍ବରକୁ ହିନ୍ଦୁ ଆରବିକ ନମ୍ବରରେ କନଭର୍ଟ କରିପାରିବ। ଆଉ ଗୋଟେ ଯୋଡ଼େ ଏକ୍ଜାମ୍ପଲ ଖାଲି ମୁଁ ଲେଖିଦଉଛି। ମନେକର ଲେଖାଯାଇଛି 2359। କେତେ ଲେଖାଯାଇଛି? 2359। ତ 2000 ଫଟାଫଟ ଲେଖିବ, ଏମ୍ ଡବଲ ଏମ୍ ହେଇଯିବ। 35 କେତେ ଆସୁଛି? 300। ପ୍ରଥମେ ଇଏ କେତେ ରହୁଛି? 300। 300 ମାନେ ଜାଣିଛ 100 ସି, ତିନି ଟାଇମ୍, 3 ଟାଇମ୍ ସି ଲେଖିଦେଲ, 300 ହେଇଗଲା। 59, 50 ମାନେ ଜାଣିଛ ଏଲ୍, 9 ମାନେ I X, ତ ଏଲ୍ I X ହେଇଗଲା ଆଜ୍ଞା 2359। ସେଇଭଳିଆ ଯଦି ଗୋଟେ ନମ୍ବରଟେ ଥିବ, ଯେକୌଣସି ନମ୍ବର ଥିବ, ତମେ ତାର ଅପୋଜିଟରେ ବି ତୁମେ ଚେଞ୍ଜ କରିପାରିବ। ରୋମାନ ନମ୍ବରକୁ ବି ତମେ ମଧ୍ୟ କରିପାରିବ। କୋଉ ନମ୍ବରରେ? ହିନ୍ଦୁ ଆରବିକ ନମ୍ବରରେ କନଭର୍ଟ କରିପାରିବ। ଆଉ ଗୋଟେ କଥା ଏଠି ମନେ ରଖିଥାଅ, ବାର ଚିହ୍ନ ଯେତେବେଳେ ବଡ ନମ୍ବର ଲେଖାଯାଏ ସେତେବେଳେ ବାର ଚିହ୍ନ ୟୁଜ କରାଯାଏ। ଗୋଟେ ଏକ୍ଜାମ୍ପଲ ଦଉଛି, ଭି ବାର ଦିଆଗଲା, ଭି ଉପରେ କଣ ରହିଲା? ବାର ରହିଲା। ତାହେଲେ ଭି ମାନେ କେତେ? 5 ଇଣ୍ଟୁ ଏ ବାର ଦିଆଯାଇଛି ମାନେ ଜାଣିବ ଏଠି 1000 ଅଛି। କେତେ ଅଛି? 1000। ବୁଝିପାରିଲ? କାହିଁକି ନା ଯେତେବେଳେ ଆମେ 1000 ଲେଖିବା, ଦେଖ ମୁଁ କହିଦଉଛି, 3000 ମୁଁ ଲେଖିଲି, 3000, ତ ଆମେ ଲେଖିଲେ ଏମ୍ ଏମ୍ ଏମ୍। ଯେତେବେଳେ ଆମେ 4000 ଲେଖିବା, ରୁଲ ତ କହୁଛି କୌଣସି ସିମ୍ବଲକୁ ଆମେ 3 ଟାଇମ ରୁ ମୋର ୟୁଜ କରିପାରିବା ନାହିଁ, ରିପିଟ କରିପାରିବା ନାହିଁ। ତ ସେତେବେଳେ ଆମେ କେମିତି ଲେଖିବା? ସେଥିପାଇଁ ବାର ଚିହ୍ନ ୟୁଜ କରାଯାଏ। ବୁଝିହେଲା ନା? 4000 ମନେକର ଲେଖିବାର ଅଛି, ଆମର 4000 ଲେଖିବାର ଅଛି, ତ କଣ କରିବା? 4 ଜାଣିଛ, ପ୍ରଥମେ ଏଇଗୁଡ଼ିକ ସବୁବେଳେ ମନେ ରଖିବ। 1 କହିଛି ସେଗୁଡାକ। 4 ମାନେ କେତେ ରହୁଛି? ଆଇଭି। 4 ମାନେ କେତେ? ଆଇଭି। ତ ଆଇଭି ଲେଖିକି ତମେ କଣ କଲ? ଉପରେ ବାର ଦେଇଦେଲ। ଏ ତାର ଭ୍ୟାଲୁ ହେଇଗଲା କେତେ? ଆଇଭି ର ଭ୍ୟାଲୁ ହେଲା 4, ବାର ମାନେ 1000, କେତେ ହେଇଗଲା? 4000। ବୁଝିହେଲା? ଭି ବାର ଦେଇଦେଲ, ଭି ମାନେ 5, 1000 ହେଇଗଲା 5000। ବୁଝିହେଲା ନା? ତ ଯଦି ଆମର ମାନେ ସେଇଭଳିଆ ଲେଖି ଚାଲିବ, ଯେତେ 50,000 ଲେଖିବାର ଅଛି, ମନେକର 50,000 ଏବଂ ଲେଖିବାର ଅଛି ଗୋଟେ ନମ୍ବରକୁ, 50,000 ଲେଖିବା ପାଇଁ ହେଲେ କଣ, ଏଲ ଉପରେ ବାର ଦେଇଦେଲ, 50 ଇଣ୍ଟୁ 1000 ହେଇଗଲା ଆମର 50,000 ହେଇଯିବ। ବୁଝିହେଲା? ତ ଏଇଭଳିଆ ଯଦି ଆହୁରି ବଡ ବଡ ନମ୍ବର ଲେଖିବାକୁ ପଡେ, ତାହେଲେ ତମେ ବାର ଚିହ୍ନ ଦେଇକି ଲେଖିବ। ବୁଝିହେଲା? ଆଜି ଆମେ କଣ ଶିଖିଲେ? ରୋମାନ ନମ୍ବର ସିଷ୍ଟମ ର କେତେ ଗୁଡ଼ିଏ ରୁଲ ଶିଖିଲେ ଏବଂ ଯେକୌଣସି ନମ୍ବରକୁ ଆମେ କିଭଳି ରୋମାନ ନମ୍ବରରେ ଲେଖିପାରିବା, ଇଣ୍ଡିଆନ ନମ୍ବରକୁ ରୋମାନରେ, ରୋମାନ ନମ୍ବରକୁ ଇଣ୍ଡିଆନ ନମ୍ବରରେ କିଭଳି ଲେଖିପାରିବା, ଏସବୁ ଆଜି ଟ୍ରିକ୍ ଶିଖିଲେ। ଓକେ।
ଆଜି ପାଇଁ ସେତିକି ଥାଉ। ନେକ୍ସଟ ପିରିୟଡରେ ଆମେ ଆଉ ଗୋଟିଏ ଚାପ୍ଟର ଉପରେ ଆଲୋଚନା କରିବା।